ନମସ୍କାର, ରଶ୍ମିତା ରୋଷେଇ ଘରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପୋସ୍ତ ଚଟୁଣି ବନାଇବୁ। ଏତିକି ଦେଖନ୍ତୁ ପୋସ୍ତ ନେଇଛୁ। ପୋସ୍ତକୁ ଏବେ ଆମେ ଭାଜି ନେବୁ। ଦେଖନ୍ତୁ, ଗ୍ୟାସ୍ ଉପରେ ଆମେ ଗୋଟେ ଫ୍ରାଏ ପ୍ୟାନ୍ ବସାଇଛୁ। ସେଇ ଫ୍ରାଏ ପ୍ୟାନ୍ରେ ଏହି ପୋସ୍ତକୁ ଭାଜି ନେବୁ। ଦେଖନ୍ତୁ, ଏହି ପୋସ୍ତ ଦେଇଦେଲୁ। ପୋସ୍ତକୁ ଆମେ ଏବେ ଭାଜି ନେବୁ। ଏହିପରି ଆପଣମାନେ ଭାଜିବେ, ଅଳ୍ପ ସମୟ ଭାଜିବେ, ଏହାକୁ ବେଶୀ ସମୟ ଭାଜିବେ ନାହିଁ। ଦେଖନ୍ତୁ, ଏବେ ଆମର ଏଇ ଭଜା ପୋସ୍ତ ଭଜା ରେଡ଼ି ହୋଇଗଲା। ଏହାକୁ ଆମେ କ'ଣ କରିବୁ, କାଢ଼ି ନେବୁ। ଏବେ ପୋସ୍ତ ଭଜା ହୋଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବୁ। ଏଥିରେ ଆମେ କାଢ଼ି ନେବୁ। ଦେଖନ୍ତୁ, ଏଇ ପୋସ୍ତକୁ ଆମେ କାଢ଼ି ନେଲୁ। ଏଥିରେ ଆମେ ଲଙ୍କା ଦୁଇଟା ଦେବୁ। ଲଙ୍କା ଦୁଇଟା, କଞ୍ଚା ଲଙ୍କା, ପିଆଜକୁ ଗୋଟେ କାଟିଥିବେ, ତାହାକୁ ଏଥିରେ ଦେଇଦେବେ। ଦେଇସାରି ହାଫ୍ ଚାମଚ ଏଥିରେ ଲୁଣ ଦେବେ। ବେଶୀ ଲୁଣ ଦେଲେ ଏହା ଲୁଣିଆ ହୋଇଯିବ। ଏଥିରେ ଆମେ ଜିରା ହାଫ୍ ଚାମଚ ଦେବୁ। ଜିରା ହାଫ୍ ଚାମଚ ଦେଇ ସାରିଲା ପରେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବୁ। ଦେଖନ୍ତୁ, ଏବେ ଆମେ ପୋସ୍ତକୁ ଗ୍ରାଇଣ୍ଡିଙ୍ଗ କରି ଆଣିଛୁ। ଏହାକୁ ଚଟୁଣି ଭଲ ଭାବରେ କରିନେଇଛୁ। ଏବେ ଏହା ପୁରା ରେଡ଼ି ହୋଇଯାଇଛି। ଏହାକୁ ଆପଣମାନେ ଏହି ପ୍ରୋସେସରେ କରନ୍ତୁ, ଖାଆନ୍ତୁ। ଯେଉଁମାନେ ରଶ୍ମିତା ରୋଷେଇ ଘର ପରିବାର ସହିତ ଯୋଡ଼ି ହୋଇନାହାନ୍ତି, ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ନିହାତି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ।